ଜିଲ୍ଲାପାଳଙ୍କ ବାରଣ ସତ୍ତ୍ବେ ପର୍ଯ୍ୟଟନସ୍ଥଳ ବୁଲିବାକୁ ଯାଇ ଗଭୀର ଖାଇ ତଳକୁ ଖସି ପଡ଼ିଲେ ମହିଳା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମହାରାଷ୍ଟ୍ରର ସାତାରା ଜିଲ୍ଲାରେ ସେଲ୍ଫି ନେବା ଜଣେ ଯୁବତୀଙ୍କୁ ମହଙ୍ଗା ପଡ଼ିଛି। ଉଦ୍ଧାରକାରୀ ଦଳଙ୍କ ଅନେକ ଚେଷ୍ଟା ପରେ ମହିଳାଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ସାତାରାର ପଶ୍ଚିମ ଅଞ୍ଚଳରେ ଜୋରଦାର ବର୍ଷା ହେତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟନସ୍ଥଳ ବନ୍ଦ ଥିବା ସତ୍ତ୍ୱେ ବି କିଛି ପର୍ଯ୍ୟଟକ ଏଠାକୁ ଆସିବା ଜାରି ରଖିଛନ୍ତି। ବର୍ଷା ସତ୍ତ୍ୱେ କିଛି ଲୋକ ପୁନେର ଠୋସେଘର ଝରଣାକୁ ବୁଲିବାକୁ ଯାଇଥିଲେ। ଏହି ସମୟରେ ବୋରଣେ ଘାଟରେ ସେଲ୍ଫି ନେଉଥିବା ସମୟରେ ନସରିନ ଅମୀର କୁରେଶୀ ନାମକ ଜଣେ ଯୁବତୀ ଅସାବଧାନତା ହେତୁ ଆଖି ପିଛୁଳାକେ 100 ଫୁଟ ଗଭୀର ଖାଇ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ହୋମଗାର୍ଡ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ନସରିନ ଅମୀର କୁରେଶୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ମୁଖରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସାତାରାରେ ଲଗାତାର ବର୍ଷା ହେତୁ ଜିଲ୍ଲାପାଳ 2ରୁ 4 ଅଗଷ୍ଟ ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କିଛି ଉତ୍ସାହୀ ପର୍ଯ୍ୟଟକ ନିଜ ଜୀବନକୁ ବିପଦରେ ପକାଇ ବୁଲିବାକୁ ଆସୁଛନ୍ତି।